ଆଫଗାନିସ୍ତାନରୁ ବିଦେଶୀ ନାଗରିକ ଏବଂ ସମ୍ଭାବ୍ୟ ବିପଦ ଆଶଙ୍କାରେ ଥିବା ଆଫଗାନିସ୍ତାନ ସ୍ଥାନାନ୍ତରଣ ସୁଗମ କରିବା ଉଦ୍ଦେଶ୍ୟରେ ଆମେରିକା ଆଜି କିମ୍ବା କାଲି ବରିଷ୍ଠ ତାଲିବାନ ଅଧିକାରୀମାନଙ୍କୁ ଭେଟିବେ ବୋଲି ଜଣାପଡ଼ିଛି। ଦୋହା ଏବଂ କତାରରେ ଆଫଗାନିସ୍ତାନର ତାଲିବାନ ନେତାଙ୍କ ସହିତ ଆଲୋଚନା ହେବ। ଆମେରିକୀୟ ଏବଂ ଅନ୍ୟ ବିଦେଶୀ ନାଗରିକ, ଆମେରିକା ସେନାରେ କାର୍ଯ୍ୟ କରିଥିବା ଆଫଗାନ ନାଗରିକଙ୍କୁ ଆଫଗାନିସ୍ତାନ ଛାଡ଼ିବାକୁ ତାଲିବାନ ଦେଇଥିବା ପ୍ରତିଶ୍ରୁତି ସଂକ୍ରାନ୍ତରେ ଉକ୍ତ ବୈଠକରେ ଆଲୋଚନା କରାଯିବ। ଆମେରିକା ବିମାନ ଚଳାଚଳ ବ୍ୟବସ୍ଥା ଆରମ୍ଭ କରିବା ପରଠୁ 105 ଜଣ ଆମେରିକୀୟ ନାଗରିକ ଏବଂ 95 ଗ୍ରୀନ୍ କାର୍ଡଧାରୀ ଆଫଗାନିସ୍ତାନ ଛାଡ଼ିଛନ୍ତି। ଏବେ ମଧ୍ୟ ଆଫଗାନିସ୍ତାନ ଛାଡ଼ିବା ଲାଗି ଅନେକ ଆମେରିକୀୟ ନାଗରିକ, ଗ୍ରୀନ୍ କାର୍ଡଧାରୀ ଆଫଗାନବାସୀ ଏବଂ ପରିବାରର ସଦସ୍ୟମାନେ ୟୁଏସ୍ ଭିସା ପାଇଁ ହକଦାର ଥିବା କଥା କୁହାଯାଉଛି। କ୍ଷେତ୍ର ବିଶେଷରେ କୌଣସି ଆମେରିକୀୟ ସରକାରୀ ଅଧିକାରୀ ନଥିବାରୁ ସେସବୁକୁ ଯାଞ୍ଚ କରିବା ଲାଗି ଅସୁବିଧା ହେଉଛି। ଏହାଛଡ଼ା ନାରୀ ଏବଂ ଝିଅମାନଙ୍କର ଅଧିକାର ପ୍ରସଙ୍ଗରେ ମଧ୍ୟ ଆମେରିକା ତାଲିବାନ ସହିତ ଆଲୋଚନା କରିବ।